ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ଶ୍ରୀ ଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର କଥା ଅଳ୍ପ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଅମିୟରଞ୍ଜନ ଶତପଥୀ। ଦର୍ଶକ ବନ୍ଧୁ, ଯଦି ବଞ୍ଚିବାର ଶିଖିବାର ଅଛି ତାହେଲେ ଦୀପଠୁ ଶିଖନ୍ତୁ। ଏ କଥାଟି ଆଜ୍ଞା ଗୋଟେ ଲୋକ କଥା। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଆଗରୁ ଆସନ୍ତୁ ଗୋଟେ କାହାଣୀ ବିଷୟରେ ଜାଣିବା। ଦିନେ ଜଣେ ମାନସିକ ସ୍ତ୍ରୀ ଲୋକ ଏକ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତରଙ୍କୁ ଯାଇ ପଚାରିଲେ, ଆଜ୍ଞା, ଜୀବନରେ ସବୁ କିଛି ମୋତେ ମିଳିଛି, କିନ୍ତୁ ମୁଁ ଖୁସି ପାଉନି। କେତେବେଳେ ବି ଗୋଟେ ମୁହୂର୍ତ୍ତ ଖୁସିର ବାର୍ତ୍ତା ସମୟ ପାଉନି, ଯେଉଁଥିରେ ମୋତେ ଫିଲିଂ ବହୁତ ଭଲ ଆସେ। ଡାକ୍ତର ଜଣକ ସାଙ୍ଗେ ସାଙ୍ଗେ ସେ ମାନସିକ ସ୍ତ୍ରୀ ଲୋକ ଜଣଙ୍କୁ ବସେଇ କହିଲେ, କିଛି ସମୟ ଅପେକ୍ଷା କରନ୍ତୁ। କହିଲେ, ଆପଣ ଦେଖନ୍ତୁ, ସେ ସ୍ତ୍ରୀ ଲୋକଟି ମେଡ଼ିକାଲ ପରିସରରେ ସଫାସୁତୁରା କରୁଛି, ଆପଣ ଭଲ ଭାବେ ତାକୁ ଦେଖନ୍ତୁ। ମାନସିକ ରୋଗୀ ଜଣକ ତାଙ୍କୁ ଦେଖିଲେ ଯେ ମାଉସୀ ଜଣକ ବହୁତ ନିଜସ୍ୱ ଭାବରେ, ଆତ୍ମୀୟତା ଭାବରେ ଯେ ଘରଟିକୁ ନିଜର ଭାବି କାମ କରୁଛନ୍ତି, ଖୁସିରେ କାମ କରୁଛନ୍ତି, କିନ୍ତୁ ବହୁତ ଗରିବ ଭଳି ଲାଗୁଛନ୍ତି। କିଛି ସମୟ ପରେ ଡାକ୍ତର ବାବୁ ସେ ମାଉସୀଙ୍କ ପାଖକୁ ଡାକିଲେ ଏବଂ ଖୁସି ରହିବାର ମନ୍ତ୍ରଟିକୁ ପଚାରିଲେ। ଆଜ୍ଞା, ମାଉସୀ ଜଣକ ସେ ମାନସିକ ସ୍ତ୍ରୀ ଲୋକ ଜଣଙ୍କୁ କହିଲେ ଯେ ସେ ବହୁତ ଧନୀ, ପ୍ରଥମେ ବହୁତ ଧନୀ ଥିଲେ, ତାଙ୍କର କାରବାର ବହୁତ ଭଲ ଚାଲିଥିଲା ଏବଂ କିଛି ଦିନ ପରେ ତାଙ୍କର ବହୁତ ଉନ୍ନତି ବି ହେଇଥିଲା। କିଛି ଦିନ ପରେ ତାଙ୍କର ସ୍ୱାମୀ ଚାଲିଗଲେ। ଏହାର କିଛି ଦିନ ପରେ ତାଙ୍କର ବଡ଼ ପୁଅ ଚାଲିଗଲେ। ପୁଣି ଏହାର କିଛି ଦିନ ପରେ ତାଙ୍କର ସାନ ପୁଅ ବି ଆଜ୍ଞା ଚାଲିଗଲେ। ଘରେ ମାଉସୀ ଜଣକ ଏକା ହେଇଗଲେ। ଯାହା ସମ୍ପତ୍ତି ବାଡ଼ି ଥିଲା ନା, ସବୁ କୁଆଡ଼େ ଚାଲିଗଲା। ଭଗବାନଙ୍କର ବିଡ଼ମ୍ବନା ଯେ ଉପର ଲୋକକୁ ତଳକୁ ନିଅନ୍ତି, ତଳ ଲୋକକୁ ଉପରକୁ ଆଣନ୍ତି। ଭଗବାନଙ୍କର କାମ ହେଲା ଉପର ଲୋକକୁ ତଳକୁ ନେବା, ତଳ ଲୋକକୁ ଉପରକୁ ନେବା ଆଜ୍ଞା। ଆଜି ମାଉସୀଙ୍କ ପରିସ୍ଥିତି ବି ସେଇଆ ହେଇଯାଇଛି। ଏସବୁ ଯେତେ ମାନସିକ ଚାପ ଭିତରେ ମାଉସୀ ପଡ଼ିଛନ୍ତି, ଆଜି ଆତ୍ମାହୁତି କରିବାକୁ ଯାଇଛନ୍ତି। ମାଉସୀ ଯେତେବେଳେ ପର୍ବତ ଉପରୁ ଚଢ଼ି ଯାଇଛନ୍ତି, ଆତ୍ମଦାନ କରିବାକୁ ଚାହିଁଛନ୍ତି, ସେତିକିବେଳେ ଆତ୍ମହତ୍ୟା କରିବାକୁ ବି ଆଜ୍ଞା ତାଙ୍କୁ ଡର ଲାଗିଛି। ମାଉସୀ ଆଜ୍ଞା ଫେରି ଆସିଛନ୍ତି। ମାଉସୀ ଫେରି ଆସି ଘରେ ପହଞ୍ଚିଲେ। ଘରେ ପହଞ୍ଚିବା ପରେ ଦେଖିଲେ ଗୋଟେ ବିଲେଇ ତାଙ୍କ ପଛରେ, ଗୋଟେ ବିଲେଇ ଛୁଆ ତାଙ୍କ ପଛରେ ଧାଇଁ ଧାଇଁ ଆସିଛି। ମାଉସୀଙ୍କ ଘରେ ତ କିଛି ନାହିଁ, କିନ୍ତୁ ତଥାପି ମାଉସୀ ଜଣକ ପଡ଼ିଶା ଘରୁ ଯାଇ ଗୋଟେ ଗିନାରେ କ୍ଷୀର ମାଗି ଆଣିଲେ ଏବଂ ସେ ବିଲେଇ ଛୁଆକୁ ପିଇବାକୁ ଦେଲେ। ବିଲେଇ ଛୁଆଟି ପିଇ ସାରିବା ପରେ ଖୁସିରେ ଡେଇଁ ଡେଇଁ ଚାଲିଲା। ମାଉସୀ କିଛି ସମୟ ମୁରୁକି ହସିଲେ। କିଛି ସମୟ ହସିବା ପରେ ପୁଣି ତାଙ୍କର ପରିବାର କଥା ମନେ ପଡ଼ିଗଲା। ପୁଣି ସେ ଗୋଟେ କଥା ବି ଭାବିଲେ ଯେ କେବଳ ନିଜ ପରିବାର ପାଇଁ ବଞ୍ଚିବା, ନିଜ ପାଇଁ ବଞ୍ଚିବା ପ୍ରକୃତ ବଞ୍ଚିବା ନୁହେଁ ଆଜ୍ଞା। ଥରେ ଭାବନ୍ତୁ, ଅନ୍ୟ ପାଇଁ ବଞ୍ଚିବା, ଅନ୍ୟକୁ ଖୁସି ଦେବା ଆଜ୍ଞା, ଇଏ ବି ଗୋଟେ ଭଲ ପାଇବା, ଇଏ ବି ଗୋଟେ ବଞ୍ଚିବା। ମୁଁ ଦୀପ କଥାଟି ଏଇଥିପାଇଁ କହିଥିଲି ଯେ ଦୀପ ଆଜ୍ଞା ନିଜେ ଅନ୍ଧକାର ରହେ, କିନ୍ତୁ ସମସ୍ତଙ୍କୁ ଆଲୋକ ପ୍ରଦାନ କରେ। ବୃକ୍ଷ ଆଜ୍ଞା ଫଳ ଦିଏ, କିନ୍ତୁ ସେ ଫଳକୁ ନିଜେ କେବେ ଗ୍ରହଣ କରେ ନା। ତେଣୁ ପ୍ରକୃତି ଏବଂ ଭଗବାନ ଆମକୁ ଏଇ କଥା ସଦାବେଳେ କହନ୍ତି ଯେ ଅନ୍ୟ ପାଇଁ ବଞ୍ଚିବା ପ୍ରକୃତ ବଞ୍ଚିବା।
ଯଦି କଥାଟି ଭଲ ଲାଗିଥାଏ ତାହେଲେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।